ବାସିଆ ମାସିଆ କିଛି ତିଆରି ହୁଏନି କି ଫ୍ରିଜରେ ଆମର ନାହିଁ, ଫ୍ରିଜରେ କିଛି ରହେନି। ଯାହା ଆମର ହୁଏ ସାଙ୍ଗେ ସାଙ୍ଗେ ଆଜ୍ଞା ରୋଷେଇ ହେଲା କି ହେଲା, ନଷ୍ଟ ହେଲା ଭଳିଆ ଜିନିଷ ଆମେ ଅଧିକା କରୁନୁ। ଯେତିକି ଅର୍ଡ଼ର ଆସିଲା ସେଇ ହିସାବରେ ବନାଉ।
4-5ଟା ମିଲ୍ ବିକିକି ମାଉସୀ କେମିତି କ'ଣ ଚଳନ୍ତି ଆପଣ?
ଆଉ କଣ କରିବା, ସେମିତି ଚଳୁଛି ଆଉ କଷ୍ଟ ମଷ୍ଟ କରି ଚଳୁଛି। ଆଉ ମାଉସୀ କି କହୁଛନ୍ତି ସାହାଯ୍ୟ କରିବା ପାଇଁ କହିଲେ ଏବେ ମୋବାଇଲ ଇଏ ଦେଖିକି ପୁଅର ଆଉ ମୋର ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଫେଭରାଇଟ୍ ସଭା ପରେ ଆପଣ ଦେଖୁଛନ୍ତି ପଟିଆ ଟୋକା। ତେବେ ବଡ଼ କଥା ହେଉଛି ଯେ ମାଉସୀଙ୍କର ଯେଉଁ ଝୁମ୍ପୁଡ଼ି ମାଉସୀଙ୍କର ଯେଉଁ କାହାଣୀ ଆମେ ଦେଖେଇଥିଲୁ, ସେଥିରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେବେ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। କାହିଁକି ନା ହୁଏତ ବହୁତ ବଡ଼ ବଡ଼ ଲୋକ ଥାଇପାରନ୍ତି, କିନ୍ତୁ ଏଇ ୟୁଟ୍ୟୁବ୍ ଫୋରମ୍ରେ ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ ନୂଆ। କିନ୍ତୁ ଯେତେବେଳେ ଜଣଙ୍କ କାହାଣୀ ମୁଁ ଆପଣଙ୍କ ଆଗରେ ରଖିଲି, ସେଇ ସମୟରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସବସ୍କ୍ରାଇବର ମୋର ବଢ଼ିଲା, ଆହୁରି ଧୀରେ ଧୀରେ ବଢ଼ିବାରେ ବି ଲାଗିଛି। କିନ୍ତୁ ମାଉସୀଙ୍କର ପ୍ରକୃତରେ କ'ଣ ହେଲା, ମାଉସୀ କେମିତି ଅଛନ୍ତି, ପୂର୍ବରୁ କେମିତି ଥିଲେ ଆଉ ଭିଡ଼ିଓ କରିବା ପରେ ମାଉସୀ କେମିତି ଅଛନ୍ତି? ମାଉସୀ ଆମ ସହିତ ଅଛନ୍ତି, କିନ୍ତୁ ଗୋଟେ ଜିନିଷ ଦେଖୁଛି ଯେ ମାଉସୀ ହସ ଟିକେ ବାହାରୁଛି ଆଗ ଅପେକ୍ଷା। ମାଉସୀ ନମସ୍କାର, ଭଲ ଅଛନ୍ତି ତ? ଏ କ'ଣ ହେଉଛି କ'ଣ?
ଚିକେନ ହଉଛି।
ସେଥରକ ଆମର ମୁଁ ଆପଣଙ୍କୁ କହିଥିଲି ଯେ ମୋର ଗୋଟେ ବଡ଼ ଦୁର୍ଭାଗ୍ୟ ଥିଲା ଯେ ମାଉସୀଙ୍କର ଖାଇବା ମୁଁ ଖାଇପାରିନଥିଲି, ମାଉସୀଙ୍କ ହାତ ରନ୍ଧା। କିନ୍ତୁ ପ୍ରକୃତରେ ଘରେ ବାପା ମା ମୋ ନାଁ ଦେଇଥିଲେ ସୌଭାଗ୍ୟ, ଆଜି ବୋଧହୁଏ ମୋର ସେଇ ସୌଭାଗ୍ୟ, କାହିଁକିନା ରୋଷେଇ ପୂର୍ବରୁ ମୁଁ ପହଞ୍ଚି ଯାଇଛି ଏଠି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଆଗରୁ ଅର୍ଡ଼ର ଦେବେ, ତାପରେ ରୋଷେଇ ମାଉସୀ କରିବେ, ତାପରେ ଆପଣ ଖାଇବେ। ମାଉସୀ, ଚିକେନ୍ ଟିକେ ଆଜି ମିଳିବ ତ? ତାହେଲେ ଏଇଠି ବସିଲି, ମୋର ତ ଯୁଗାଡ଼ ଜାଗା ଏଠି ଅଛି, ବସିବା ବସିବା। ଆଜି ମାଉସୀ କ'ଣ କ'ଣ ଆଜି ମାଉସୀ ରୋଷେଇ ଆଜି କରୁଛନ୍ତି?
ଆଜି ଡାଲି ହେଇଛି, ଚିକେନ ହେଲା, ଆଉ ଭଜା ହେଇଛି, ଆଳୁ ଚକଟା ହେଇଛି, ଆଉ ରୁଟି ହବ।
ହଁ, କେତେ ଲୋକ ପାଇଁ କି ଏଥରକ ବଢ଼ିଲେଣି ନା ନାଇଁ? ଲୋକ ଆସୁଛନ୍ତି ନା ନାଇଁ?
ହଁ, 4-5 ଜଣ ଆଇଲେ, ଯୋଉ 4ଟା ବେଳେ କରୁଛନ୍ତି, ଆଉ କୋଉଠୁ ଆସିବ 4ଟା ବେଳକୁ?
ଆଚ୍ଛା, କୁଆଡ଼େ ବହୁତ ଲୋକ ଆସି ଫେରିକି ଯାଉଛନ୍ତି?
ହଁ, ଫେରିଗଲେ ଆଉ ଯୋଉ ଟାଇମରେ ଆଉଛନ୍ତି ଫେରିକି ଯାଉଛନ୍ତି।
ହଁ,
ସେ ଆଗିଲା ଫୋନ କରିଦେଲେ ସେ ମୁଁ କରିଦିଅନ୍ତି ଅଧିକା ପକେଇ।
ମାଉସୀଙ୍କର ଗୋଟେ ଦୁଃଖ ଆଜ୍ଞା ଯେ ଆପଣମାନେ ଠିକ୍ ଟାଇମ୍ରେ ତାଙ୍କୁ ଫୋନ୍ କରୁନାହାନ୍ତି। ମାନେ ଯେତେବେଳେ କି ଆପଣ ଯଦି ଆପଣଙ୍କର ହାତ ରନ୍ଧା, ମାଉସୀଙ୍କ ହାତ ରନ୍ଧା ଖାଇବା ପାଇଁ କି ଚାହୁଁଛନ୍ତି, ଆପଣ ଆଜି ହିଁ ଫୋନ୍ କରିବେ, ତ ନେକ୍ସଟ ଡେ ପାଇଁ ସେ ମିଲ୍ ବନେଇବେ। କାହିଁକି ତାଙ୍କ କହିବା କଥା ହେଉଛି ଯେ ଯେହେତୁ ଗୋଟେ ଛୋଟ ଝୁମ୍ପୁଡ଼ି ଦୋକାନ ଅଛି ରାସ୍ତା କଡ଼ରେ, ତାଙ୍କର ଫ୍ରିଜ୍ ଆଜ୍ଞା ନାହିଁ, ତାଙ୍କର ଏଠି ଫ୍ୟାନ୍ ନାହିଁ, କିଛି ନାହିଁ। ତ ମାଉସୀ କ'ଣ ଯେଉଁ ପୂର୍ବରୁ କେତେ ମିଲ୍ ବନଉଥିଲେ, ଏବେ କେତେ ମିଲ୍ ବନଉଛନ୍ତି?
ହଁ, ଏଠି 5-6 ଜଣ ଖାଉଥିଲେ, ଆଉ ଏବେ ଫୋନ କରିକି ଆଉଛନ୍ତି, ଆଉ ଖାଇଲା ଟାଇମରେ ଫୋନ ଉଠଉଛନ୍ତି, ଫଟୋ ଉଠେଇ ନେଉଛନ୍ତି।
ଫଟୋ ଉଠାଉଛନ୍ତି, ଆଚ୍ଛା,
ଆଉ ମାଉସୀ କି କହୁଛନ୍ତି ସାହାଯ୍ୟ କରିବା ପାଇଁ କହିଲେ ଏବେ ମୋବାଇଲ ଇଏ ଦେଖିକି ପୁଅର ଆଉ ମୋର ଆଉ। ହଁ, ଆଉ ହଁ, ଆଉ ସେ ସେଲିନି ହେଉଛି ଫୋନ କରୁଛନ୍ତି, ଆଉ ଇଏ କରୁଛ ସବୁ ଇଏ ଦେଖିକି ତମକୁ କେତେ ଲୋକ ଇଏ କଲେ, ମୋ ଧନ ମୋ ପୁଅକୁ ଇଏ କରୁଛନ୍ତି, ଆଉ କେତେ ବଢ଼େଇବା କଥା ବଢ଼େଇ ଦିଅ ପୁଅକୁ, ମୋର ଆଶୀର୍ବାଦ ମୁଁ ଦଉଛି, ଆଉ ତମକୁ ସେମିତି ଇଏ କରନ୍ତୁ।
ସବୁ ସେଲ୍ଫି ନେଉଛନ୍ତି ଆସିକି ସବୁ? ଆଉ ବଢ଼ିଆ, ମାଉସୀ ପୁରା ସେଲିବ୍ରିଟି ବର୍ତ୍ତମାନ। ଆଚ୍ଛା ଆଚ୍ଛା, ଆଜ୍ଞା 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 ଆଜ୍ଞା, ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ବଡ଼ ଜିନିଷ।
ଆଉ
4-5ଟା ମିଲ୍ ବିକିକି ମାଉସୀ କେମିତି କ'ଣ ଚଳନ୍ତି ଆପଣ?
କଣ କରିବା, ସେମିତି ଚଳୁଛି ଆଉ କଷ୍ଟ ମଷ୍ଟ କରି ଚଳୁଛି। ଆଉ କଣ
ହଁ, ମୁଁ ଆସିଲା ବେଳକୁ ଦେଖିଲି ତମ ପୁଅ ଆସିକି ନା କ'ଣ ତମ ପଇସା ହଉଥିଲା, କ'ଣ ଡ୍ରେସ୍ କିଣିବ?
ହଁ, ସେ ତା ଜନ୍ମଦିନକୁ କିଣିବ ବୋଲି ଡ୍ରେସ୍ ମାଗୁଛି ପଇସା। ଆଉ ସେଇ ସକାଶେ ଆଉ ତମେ ଯେମିତି ଇଏ କରିବ, ଯଦି ସାହାଯ୍ୟ କରିବ ମାଆକୁ ଯଦି କରିବ।
ଆଚ୍ଛା, କେତେ ପୁଅ ଝିଅ?
ଆଉ ସମସ୍ତେ ଭିଡ଼ିଓ ଉଠଉଛନ୍ତି, କହୁଛନ୍ତି ସାହାଯ୍ୟ କରିବେ ବୋଲି।
ଆଚ୍ଛା
ଆଉ
ଆଚ୍ଛା, ଭିଡ଼ିଓ ପରେ ତମେ ଯୋଉଠି ରହୁଛ ସବୁ ସେଠି ସବୁ କ'ଣ କହୁଛନ୍ତି ତମକୁ?
ସମସ୍ତେ ଭଲ କହୁଛନ୍ତି ସବୁ।
କ'ଣ କହୁଛନ୍ତି ସବୁ?
ମୋ ଗାଁକୁ ଯାହା ଚାଲିଗଲେ ମୋ ମାମୁଁକୁ ପଚାରିଲେ ଇଏ କିଏ, ନା ମୋ ଭାଣେଜୀ ବା।
ସବୁ ହେଲ୍ପ କରୁଛନ୍ତି ନା ଏକୁଟିଆ ସବୁ କରୁଛ?
ସେ ମଉସା ଉଷା ଆସିବ, ବେପାର ଆଣି ଇଏ କରିକି ମୋତେ ପରିବା ପତ୍ର ଦବ, ମୁଁ ରୋଷେଇ କରିବି। ଆଉ ହେଇଠି ମଉସା ଆଇଲେ ଆଉ।
ତମ ମଉସା କାହାନ୍ତି? ଇଏ ମଉସା?
ହଁ, ମଉସା ଆଇଲେ,
ମଉସା ନମସ୍କାର।
ପରିବା ପତ୍ର ଆଣିକି ଆଇଲେ, ସେ ଟିକେ ସାହାଯ୍ୟ କରନ୍ତି। ଆଉ
ମଉସା ତ ପୁରା ୟଙ୍ଗ ଦେଖାଯାଉଛନ୍ତି, ଆଉ କ'ଣ?
ହଁ, ଆଉ କଣ?
ମଉସା କ'ଣ କରନ୍ତି?
ମଉସା ବା ପରିବା ବେପାର କରୁଛନ୍ତି, ସେଇ ପରିବା ଦେଲେ ରୋଷେଇ କରିବି ମୁଁ।
ଆଚ୍ଛା,
ଆଉ
ଘରେ ଅଧିକ ରୋଜଗାର କିଏ କରେ, ମଉସା କରନ୍ତି ନା ତମେ କର?
ସମାନ ଆଉ ସିଏ ବେପାରକୁ ଗଲେ ମୁଁ ଏଇ ଗଣ୍ଡା ଏତିକିରେ ରୋଷେଇ କରୁଛି ଆଉ।
ମଉସା କୁଆଡ଼େ ତମ ପଇସା ନେଇକି ଯାଆନ୍ତିନି ବେଳେବେଳେ?
ହଁ, ମୋ କତିରୁ ପଇସା ନିଅନ୍ତି ବେଳେ ବେଳେ ଆଉ।
ତମେ ତାଙ୍କଠୁ ଆଣନି?
ଆଉ ମଉସା କତିରୁ ବହକିଲେ ମଉସା ଦେବେ ଆମକୁ।
ଆଚ୍ଛା, ମଉସା କ'ଣ ତଳେ ବସିଗଲେ? ହଁ, ଆମେ ସବୁ ତଳେ। ଆଚ୍ଛା ମଉସା, ଯୋଉ ଭିଡ଼ିଓ ପରେ କିଛି ଲୋକ ଆସୁଛନ୍ତି ନା ନାହିଁ?
ହଁ, ଆସୁଛନ୍ତି।
ଆଚ୍ଛା, କାହିଁକିନା ଆପଣ ଯେଉଁ ନମ୍ବର ଡିସ୍କ୍ରିପ୍ସନରେ ଯେଉଁ ନମ୍ବର ଦିଆହେଇଛି, ମୁଁ ଆଉ ଥରେ ଏ ଭିଡ଼ିଓରେ ବି ଦେଇଦେବି, ସେ ଫୋନ୍ କଲ୍ଟା ମଉସା ହିଁ ଆଟେଣ୍ଡ କରିବେ। କିଛି ଫୋନ୍ ଆସିଲାଣି, ଅଧିକ ଅର୍ଡ଼ର ଆସିଲାଣି, ଏତିକି ଲୋକ ଖାଇବେ ସେତିକି ଲୋକ ଖାଇବେ, କିଛି ଆସିଲାଣି?
ହଁ, ଆସୁଛି। ଆସୁଛନ୍ତି ଲୋକ, କହିଥିଲେ ଆଜି ବି ସକାଳୁ ଫୋନ୍ କରିଥିଲେ, କ'ଣ କ'ଣ ସବୁ ହେଉଛି ଆଇଟମ୍। ମୁଁ କହିଲି ଚିକେନ୍ ହେଉଛି, ମାଛ ହେଉଛି, ସାଧା ଆଇଟମ୍ ବି ହେଉଛି, ଭାତ, ଡାଲି, ଭଜା, ତରକାରୀ ଏସବୁ ହେଉଛି, ମାଛ ମାଂସ ସାଙ୍ଗରେ ବି। ଆଉ ଲୋକ ଆଜି ଫୋନ୍ କରିଥିଲେ ସକାଳେ, ମୁଁ କହିଲି କ'ଣ ଆପଣ ଆଜି ଆସିବେ ନା ନାହିଁ, ମୁଁ ପଚାରୁଥିଲି ଆଉ ମଟନ୍ କରୁଛନ୍ତି। ମୁଁ କହିଲି ଆପଣ ଆଗିଲା କହିବାକୁ ପଡ଼ିବ, ଯଦି ଦରକାର ଆଗିଲା ଅର୍ଡ଼ର କଲେ ଆମେ ମଟନ୍ କରିବୁ।
ଏଇ ଜଷ୍ଟ ଆମେ ଆସିବା ଆଗରୁ ସେ ଜଣେ ଲୋକ ଛିଡ଼ା ହେଇଥିଲେ, ସେ କହିଲେ ଆପଣ ମଟନ୍ ବହୁତ ଭଲ ବନାନ୍ତି।
ଆଜ୍ଞା, ସେ କହିଲେ ଅର୍ଡ଼ର କଲେ ଆମେ ସେଇଟା ବନେଇବୁ।
ଆଚ୍ଛା, ମାଉସୀ ସହିତ ସେ ସେଲ୍ଫି ନେଉଛନ୍ତି, ଆପଣ ସହିତ କି ସେଲ୍ଫି ନେଲେଣି ନା ଆପଣ କିଛି ଚିହ୍ନିନାହାନ୍ତି? ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଆପଣ ଅଛନ୍ତି ବୋଲି। ତ ଠିକ୍ ଅଛି, ଦେଖିବା ମାଉସୀଙ୍କ ରୋଷେଇ ଆଜି କେମିତି ହେଉଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଏଠୁ ଖାଇବା ଯେତେବେଳେ ନେବେ ପାର୍ସଲ ନେଇଯିବେ, ପାର୍ସଲ ନେଇଗଲେ ଖାଇବା ଆପଣ ନେଇକି ଘରେ ଖାଇପାରିବେ। କାହିଁକିନା ଏଠି ବର୍ଷା ଯେହେତୁ ହେଇଯାଇଛି, ବସିବା ପାଇଁ ଟିକେ ଆରେଞ୍ଜମେଣ୍ଟ ନାହିଁ, ଧୀରେ ଧୀରେ ହେବ। ଟିକେ ପଇସା ପତ୍ର ହେଲେ ଏଇଟା ପୁଣି କ'ଣ
ଚିକେନ କଷା।
ଚିକେନ ଟିକେ ହେଇଯାଉ, ଖାଇବା ହେଇଯାଉ।
ହେଇଗଲା, କଷା ଜୋର ହେଇଗଲା।
କଷା ହେଇଗଲାଣି?
ହଁ, ସେତେବେଳେ ବସେଇଲେ ମୁଁ।
ଛୋଟିଆ ପିସ୍ଟା ଖାଇବା। ଓ ହେବି ମାନେ ଆପଣ ଆସିଥିଲେ କ'ଣ ଏଠି ମାନେ ଖାଇବା ପାଇଁ ନା କ'ଣ?
ଆଜ୍ଞା।
କ'ଣ କେମିତି ଆପଣ ସବୁବେଳେ ଖାଆନ୍ତି?
ନାଇଁ, ଆମର ତ ଅଫିସ, ମୁଁ ଏଇ ପ୍ରାଇଭେଟ ଅଫିସରେ ଗୋଟେ ଜବ୍ କରୁଛି, ତ ଆଜି ସଣ୍ଡେ ଅଛି। ରୋଷେଇ କରନ୍ତି ଆମ ସୀମା ମାଉସୀ ଆମର ଇଏ। ତ ମୁଁ ଏଇଠୁ ରୁହେ ଯେତେବେଳେ ଆମ ସାଙ୍ଗଟାକୁ ଦେଖା କରିବା ପାଇଁ ଆସିଥିଲି, ତ ଭାବିଲି ଏଇପଟେ ଲଞ୍ଚ ନେଇକି ପଳେଇବି ବୋଲି, ତ ଅର୍ଡର ଦେଇକି ଆସିଥିଲି। ହେଇଗଲାଣି ତ ମାଉସୀ? ଠିକ୍ ଅଛି। ମାନେ ଯାହା ମୁଁ ଜାଣିବାକୁ ପାଇଥିଲି ଭିଡ଼ିଓରୁ କି ମାଉସୀ ଆମର ବହୁତ ଟିକେ ମାନେ ଆମର ଫାଇନାନ୍ସିଆଲି ବହୁତ ଇମ୍ବାଲାନ୍ସ ଅଛନ୍ତି। ତ ଖାଇବା ଆପଣ ନେବେ, ଆପଣଙ୍କୁ ଭଲ ଲାଗିଲା ଆପଣ ତ ସିଓର ଯାହା ବି ହେଲେ ନେକ୍ସଟ ଟାଇମ୍ ଆସିବେ ଏଠିକି। ଯେମିତିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଉ ମୁଁ ଏକ୍ସପିରିଏନ୍ସ କଲା ପରେ ମୁଁ ଡେଫିନେଟଲି ଆସିବି, ଆମ କଲିଗ୍ ମାନଙ୍କୁ ସଜେଷ୍ଟ ବି କରିବି। ତ ମୋର ଅର୍ଣ୍ଣିଂ ସୋର୍ସରୁ ମୁଁ ଯେତିକି ପାଇପାରିବି, ଏତିକି ଟିକେ ବି ହଉ ବି ହଉ, ମୁଁ ତାଙ୍କୁ ଆଜି ହେଲ୍ପ କରିବା ପାଇଁ ମାନେ ମୋ ମାଇଣ୍ଡରୁ ମୁଁ ଆସିଛି, ମନୋବୃତ୍ତି ଅଛି।
ବାବା, ଲୋକଙ୍କୁ ହେଲ୍ପ କରିବା ପାଇଁକି ପଇସା ଦରକାର ନାହିଁ ଆଜ୍ଞା, ଗୋଟେ ମେଣ୍ଟାଲିଟି ଦରକାର। ଆପଣ ତ ଗୋଟେ ଜାଗାରେ କାମ କରୁଛନ୍ତି, ଆପଣ ଜାଣିଥିବେ। ତ ଆପଣ ଗୋଟେ ଆଜି ଫାଇନାନ୍ସିଆଲ ତାଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି, ସେଇଟା ମୋ ପାଇଁ ଗୋଟେ ମାନେ ବହୁତ ବଡ଼ ଟାଇମ୍, ଗୋଟେ ଏଇ ମୁମେଣ୍ଟଟା ମୋର ଗୋଟେ ମୁମେଣ୍ଟ କିନ୍ତୁ ମନେ ରହିବ।
ମୁଁ ଚାହୁଁଛି କି ମାଉସୀ ଆପଣ ଏଇଟା ରଖନ୍ତୁ।
ମାଉସୀ ନମସ୍କାର। କେତେ ବାଟ ଗଲା? ଆଉ ସୁଭାଇ?
ଆରେ ରଶ୍ମି ଭାଇ, ତମକୁ ଆସିଲେନି ଟିକେ?
ଆରେ ମାଉସୀ, ମୁଁ ଅର୍ଡର ଦେଇକି ଯାଇଥିଲି।
ହଁ, ମୋର ଫଟୋ ଗୋଟେ ପଠେଇଥିଲେ ଉଠେଇବା।
ତମେ କରି କରାଉଥାଏ ମୁହିଁ।
ଏଇ ଭାଇ।
ତମକୁ ଦେଖି ମୁଁ ଆସିଲି।
ଜଗନ୍ନାଥ କରୁଛନ୍ତି ସବୁ।
ତେଣୁ ତମର ଯୋଉ ପଟିଆ ଟୋକା ସାଇଡକୁ ଦେଖିକି ମୁଁ ଏଠୁ ଆସିଲି।
ଭାଇଙ୍କର ଟିକେ ଭିଜୁଆଲ ନେଇଯିବା। ଆଜ୍ଞା।
କାରଣ ତମକୁ ମୁଁ ବହୁତ ଦିନ ହବ ଜାଣିଛି। ମୁଁ ଦେଖିଲି ସୌଭାଗ୍ୟ ଗୋଟେ ଜିନିଷ କରୁଛି ମାନେ ନିହାତି ଏଥିରେ କିଛି କଥା ଥିବ, ମୁଁ ଖୋଜି ଖୋଜି ଆସିଲି।
ଯାହା ହଉ ଭାଇ, ଆପଣଙ୍କୁ ମାନେ ଏଇ ମେଣ୍ଟାଲିଟି ଯଦି ଲୋକଙ୍କର ଗୋଟେ ରହିଲା, ମୁଁ ଦେଖୁଛି ମାଉସୀଙ୍କର ଆଜି ଲଟେରୀ ଲାଗିଛି, ଯିଏ ଆସୁଛି ମାଉସୀକି ଆଜି ହେଲ୍ପ କରୁଛନ୍ତି। ଯାହା ହଉ ଭାଇ, ଏଇ ମେଣ୍ଟାଲିଟି ଭାଇ ରହିବା ଦରକାର।
ସବୁ ସେ ଜଗନ୍ନାଥଙ୍କର ଇଚ୍ଛା।
ଭାଇ।
ଟିକେ ଆସିବେ ମାଉସୀ, ନମସ୍କାର। ମୋ ଖାଇବା ନେବା ପୂର୍ବରୁ ମୋର ଗୋଟେ ଛୋଟିଆ ଜିନିଷ ଆପଣଙ୍କ ପାଖକୁ ଅଛି।
ଆରେ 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 ଆରେ,
କିଛି ସାହାଯ୍ୟ ମାଉସୀ ଆପଣ ରଖନ୍ତୁ।
ମାଉସୀ ଆଜି ଲଟେରୀ ଲାଗିଛି।
ଆପଣ ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଏଇଭଳିଆ ଆପଣମାନଙ୍କ ଭଳିଆ ଲୋକଙ୍କର ସାହାଯ୍ୟ କରୁଥାଉ।
ଏଟା ପଇସା ନୁହଁ, ଏଟା ପଇସା ବୋଲି ଭାବନି, ଏଇଟା ହେଉଛି ଲୋକମାନଙ୍କ ଭଲ ପାଇବା। ଯେମିତି ମ୍ୟାଡ଼ାମ ଜଣେ ଆସିଥିଲେ, ଏଇ ରଶ୍ମି ଭାଇ ଆସିଥିଲେ, ଏମାନେ ଲୋକ ମାନେ ଆପଣଙ୍କୁ ହେଲ୍ପ କରିବା ପାଇଁ ଆଜ୍ଞା ଆପଣଙ୍କୁ ପଇସା ଦରକାର ନାହିଁ, ମେଣ୍ଟାଲିଟିର ଦରକାର। ତ ଯେଉଁ ମେଣ୍ଟାଲିଟି ଲୋକଙ୍କ ପାଖରେ ଥିବ ସେମାନେ ଆସିବେ। ଆଉ ଆମେ ବି, ମୁଁ ଆଜ୍ଞା ଏଇ ଭିଡ଼ିଓରେ ଏଇଆ ମେସେଜ ଦେବାକୁ ଚାହୁଁନି ଯେ ଆପଣ ଆସନ୍ତୁ ଏଠି ମାଉସୀଙ୍କୁ ପଇସା ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ମେସେଜ ଆଜ୍ଞା ଦେବାକୁ ଚାହୁଁଛି, ଆପଣ ଆସିବେ, ଯଦି ଆପଣଙ୍କୁ ଖାଇବା ଭଲ ଲାଗିଲା ଆପଣ ଖାଇବେ, ଏବଂ ଆପଣ ଗୋଟେ ଥର ଖାଇବା ଟେଷ୍ଟ କରିବେ। ଯଦି ଆପଣ ଖାଇବା ଭଲ ଲାଗିଲା ଆପଣ ଖାଇବେ, ଯଦି ଖାଇବା ନ ଭଲ ଲାଗିଲା ଆପଣ ଖାଇବେନି। କିନ୍ତୁ ମୁଁ ଆପଣଙ୍କୁ ଫୋର୍ସ କରୁନି ଯେ ଆପଣ ଭାବିବେନି ଯେ କିଛି ଲୋକ ଆସିକି ହେଲ୍ପ କରୁଛନ୍ତି ଆପଣ ହେଲ୍ପ କରନ୍ତୁ। ଆପଣ ଯଦି ଗୋଟେ ମିଲ୍ ଖାଇଲେ ଆଜ୍ଞା 50 ଟଙ୍କା 60 ଟଙ୍କା ଦେଇକି, ସେଇଟା ବି ଗୋଟେ ହେଲ୍ପ, ଗୋଟେ ଲୋକର ଘର ଚାଲିପାରିବ। ଏଇ ମେସେଜ ଦେବା ପାଇଁ ଆଜ୍ଞା ଭିଡ଼ିଓରେ ମୁଁ ଚାହୁଁଛି। ତ ଆଉ ୱେଟ୍ କରିବା, ଆଉ କିଛି ସମୟର ଅପେକ୍ଷା ଯିବା ସିଧା ଖାଇବା, କ'ଣ ଖାଇବା କେମିତି ଲାଗୁଛି ମୁଁ ଆପଣଙ୍କୁ ଗୋଟେ କହିବି।
କହିବାକୁ ଗଲେ ଆକ୍ଚୁଆଲି ବହୁତ ବଢ଼ିଆ ବନେଇଛନ୍ତି, ମାନେ ଭଲ ବନେଇଛନ୍ତି, ମାନେ ଆପଣ ଘରେ ଯେଉଁ ଖାଇବା ଖାଆନ୍ତି ପୁରା ଘରୋଇ ଖାଇବା। ପୂର୍ବ ଥରକ ଖାଇବୁ ନେ, ଯା ତୁ ବି ଖା। ଏଇ ହେ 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 ହେ, ମୋ ଯୋଗୁଁ ତାଙ୍କ ପରିବାରରେ କଳି ଲାଗିଗଲା। କାଇଁ ପାଟିତୁଣ୍ଡ କରୁଛ? ଜିନିଷ ହେଉଛି ଆରଥରକ ଆସିଥିଲି, ଯେହେତୁ ପୂର୍ବ ଥରକ ଖାଇପାରିନଥିଲି, ସେକେଣ୍ଡ ଭିଡ଼ିଓଟା କେବଳ ବନେଇଲି ଖାଇବା ପାଇଁ। କିନ୍ତୁ ଆଜ୍ଞା ବହୁତ ଭଲ ଲାଗିଲା, ଜଣେ ମ୍ୟାଡ଼ାମ୍ ଆସିଲେ, ଜଣେ ଭାଇ ଆସିଲେ, ଯେଉଁମାନେ ଆସିକି ଗୋଟେ ଛୋଟ ହଉ ପଛେ, ଗୋଟେ ଛୋଟ ନୁହେଁ ବଡ଼ ସାହାଯ୍ୟ କରୁଛନ୍ତି। ଟଙ୍କାରେ ତୁଳନା କରାଯାଏନି, ସେଇଟା ହେଉଛି ଭଲ ପାଇବା। ଗୋଟେ ଲୋକ ଯଦି ଆସୁଛନ୍ତି, ଆପଣ ଖାଆନ୍ତୁ କି ନ ଖାଆନ୍ତୁ, ବା ଆପଣ ଅର୍ଡ଼ର ନେଇକି ଘରେ ବି ଖାଇପାରିବେ, ଗୋଟେ ଥର ଆସି ଟେଷ୍ଟ କରନ୍ତୁ, ଖାଇବା ବହୁତ ଭଲ ଲାଗିଲା। ଆପଣ ବହୁତ ଜାଗାରେ ଖାଉଥିବେ। ଜଣେ ମାଉସୀ ଯାହାର ପାଲ ପକାଇବାକୁ ପଇସା ନାହିଁ, କିନ୍ତୁ ତଥାପି ସେ ହାର ମାନି ନାହାନ୍ତି। ଜୀବନ କେମିତି ଆଗକୁ ଯିବ, କେମିତି ସେ ଦୁଇ ପଇସା କମେଇବେ ଏବଂ କାହା ପାଖରେ ହାତ ପତେଇବେନି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାଉସୀ। ତେବେ ମାଉସୀଙ୍କର ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କୁ ହୃଦୟରୁ ଆଜ୍ଞା ଧନ୍ୟବାଦ ଯେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, କାହିଁକିନା ଏ ପ୍ଲାଟଫର୍ମରେ ମୁଁ ହେଉଛି ନୂଆ। ଯେତିକି ଭଲ ପାଇବା ଦେଇଛନ୍ତି ସେ ତାହା ସାରା ଜୀବନ ମୋର ମନେ ରହିବ। ତେବେ ରଖୁଛି, ନମସ୍କାର।